ଆପଣ ଦେଖୁଛନ୍ତି ଏତେ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି ଏକଜୁଟ ହେଇଛନ୍ତି, ତାଙ୍କର ଡିମାଣ୍ଡ ରଖିଛନ୍ତି। ମୋର ମତ ହେଉଛି ଯେ ସିଷ୍ଟମଟାକୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ। ଗୋଟେ ପ୍ରିନ୍ସିପଲ୍ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ equal work for equal pay, ଏଇଟା ପୁରା ପୃଥିବୀରେ ସବୁଆଡ଼େ ଏଇ ପ୍ରିନ୍ସିପଲ୍ଟି ଫଲୋ କରାଯାଏ। ଯଦି କେଉଁ ଦୁଇ ବ୍ୟକ୍ତି ଏକା ପ୍ରକାର କ୍ୱାଲିଫିକେସନ୍ସ ଗ୍ରହଣ କରିଛନ୍ତି, ଏକା ପ୍ରକାରର ଏକ୍ସପିରିଏନ୍ସ ଅଛି ଏବଂ ଏକା ପ୍ରକାରର ପାଠ ପଢ଼ାଉଛନ୍ତି କି କାମ କରୁଛନ୍ତି, ତାଙ୍କୁ ଏକା ପ୍ରକାରର ଫାଇନାନ୍ସିଆଲ ବେନିଫିଟ୍ ମିଳିବା ଉଚିତ। ଏବଂ ଅନ୍ୟ ରାଜ୍ୟରେ ଯେଉଁ ପ୍ରକାର ଷ୍ଟ୍ରିମଲାଇନ୍ ହେଇଛି, ମୁଁ ଯାହା ଦେଖୁଛି, ଯେଉଁ ତଥ୍ୟ ଗୁଡ଼ିକ ଦିଆଯାଇଛି ମୋତେ, ଓଡ଼ିଶା ତା'ର ବହୁତ ପଛରେ ପଡ଼ିଯାଇଛି। ମୁଁ ଭାବୁଛି ୟାକୁ ସଜାଡ଼ିବା ଉଚିତ, କାରଣ ୟାକୁ ନ ସଜାଡ଼ିବା ଦ୍ୱାରା ବହୁତ ଆମର ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ହଇରାଣ ହେଉଛନ୍ତି। ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଇଯାଉଛନ୍ତି, ବହୁ ସଂଖ୍ୟାରେ ଯାଇକି ପାଖ ଆଖ ରାଜ୍ୟର ଇଟା ଭାଟିମାନଙ୍କରେ କାମ କରୁଛନ୍ତି। ମୁଁ ନିଜେ ଯାଇକି ବହୁତ ଲୋକଙ୍କୁ ଉଦ୍ଧାର କରିକି ଆଣିଛି। ଏବଂ ଯେଉଁମାନେ ଶିକ୍ଷା ବି ପାଇପାରୁଛନ୍ତି, ସେମାନେ ବି ଏଠି ନିଯୁକ୍ତି ପାଇପାରୁନାହାନ୍ତି। ସେମାନେ ବି ଯାଇକି ବାଧ୍ୟତାରେ ଦେଶର ଅନ୍ୟ ଜାଗାରେ କିମ୍ବା ବିଦେଶରେ କାମ କରୁଛନ୍ତି, ଚାହୁଁଛନ୍ତି ଓଡ଼ିଶା ଆସିବା ପାଇଁ। ଏବଂ ବିଳମ୍ବରେ ଯେଉଁ ଉଦ୍ୟମଟି ଏବେ ଚାଲିଛି ଓଡ଼ିଶାରେ ଶିଳ୍ପ ଅନୁଷ୍ଠାନ ଆଣିବା ପାଇଁ, ସେଟା ସଫଳ ହେଲେ ମଧ୍ୟ ଯଦି ଆମର ଛାତ୍ରଛାତ୍ରୀମାନେ ଠିକ୍ ଭାବରେ କ୍ୱାଲିଫିକେସନ୍ସ ନ ପାଇଥିବେ, ତାହେଲେ ଏଇ ନିଯୁକ୍ତି ଯିବ କୁଆଡ଼କୁ? ଏଇଟା ବାହାରର ଛାତ୍ରଛାତ୍ରୀମାନେ, ବାହାରର ଯୁବକ ଯୁବତୀମାନେ ଆସିକି ଓଡ଼ିଶାରେ କାମ କରିବେ। ତେଣୁକରି ଶିକ୍ଷା କ୍ଷେତ୍ରରେ ଯେଉଁ ସବୁ ଆନୋମାଲି ଗୁଡ଼ିକ ଅଛି, ଯେଉଁ ସବୁ ଇଲଜିକାଲିଟି ଗୁଡ଼ିକ ଅଛି, ତାକୁ ସୁଧାରିବାକୁ ପଡ଼ିବ।
ସାର୍, ଆଉ ଗୋଟିଏ କଥା
ସରକାର ମାନେ ପହଞ୍ଚିବ ସାର୍, ଏଇଟା ଏଇ ଯୋଉ ଜିନିଷଟା ସରକାରଙ୍କ ପାଖରେ ପହଞ୍ଚିବ ସାର୍ ଆପଣଙ୍କ ମାଧ୍ୟମରେ?
ଦେଖନ୍ତୁ, ସରକାରଙ୍କ ପାଖେ ତ ଆପଣମାନେ ଗଣମାଧ୍ୟମରେ ପହଞ୍ଚେଇଛନ୍ତି। ମୁଁ ମଧ୍ୟ ୟା ବିଷୟରେ ଆଗରୁ ସମର୍ଥନ ଦେଇଛି, ଆଜି ମଧ୍ୟ ସମର୍ଥନ ଦେଉଛି, କିନ୍ତୁ ଲଜିକ୍ରେ କାମ କରିବା କଥା ସରକାର।
ନାଇଁ, ଯୋଉ କଥା ଆପଣ କହୁଥିଲେ ଯେ ପାଣି, ପିଇବା ପାଣି ଆପଣ ତିଆରି କରିବା ପାଇଁ ବିରୋଧ କରୁଛନ୍ତି, ତ ଏଭଳି କ୍ଷେତ୍ରରେ ସାର୍ ଆପଣଙ୍କ କଥାକୁ ଗ୍ରହଣ କରିବେ ସାର୍?
ନାଇଁ, ମୋତେ ଯେତେବେଳେ ମୋର ସମର୍ଥନ ଯେତେବେଳେ ମାଗୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ମୁଁ ତାଙ୍କୁ ସେୟା କହିଲି ଯେ ମୁଁ ସମର୍ଥନ ଦେବି ଯେଉଁଟା ଲଜିକାଲ, ଯେଉଁଟା ସିଷ୍ଟମାଟିକ୍, ସିଷ୍ଟମକୁ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ, ଯେଉଁଟା ଅନ୍ୟ ରାଜ୍ୟମାନଙ୍କରେ ହେଇସାରିଛି, ଯେଉଁଟା ଓଡ଼ିଶାକୁ କାମରେ ଦେବ, ଓଡ଼ିଶାର ବିକାଶରେ କାମରେ ଦେବ। କିନ୍ତୁ କେନ୍ଦ୍ର ସରକାରରେ ମୁଁ ନିଶ୍ଚୟ ଉଠାଇ ପାରିବି, ରାଜ୍ୟ ସରକାର କେତେ ଦୂର ମୋ କଥା ଶୁଣିବେ? ମୁଁ ସେଇ ଉଦାହରଣଟି ଦେଉଥିଲି ଯେ ମୁଁ ପିଇବା ପାଣିର ପ୍ରକଳ୍ପ କଲାବେଳକୁ ଲୋକ ତାକୁ ବିରୋଧ କରୁଛନ୍ତି। କେଉଁ ଲୋକମାନେ ଆପଣ ଜାଣିଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ କେତେ ଦୂର ସମର୍ଥନ କରିବେ? କିନ୍ତୁ ସମର୍ଥନ କରିବା ଉଚିତ, କାରଣ ଏଇଟା ଲଜିକାଲ ଡିମାଣ୍ଡ।
ସାର୍, ଆଉ ଗୋଟେ କଥା, ବିଜେଡିରୁ ଆପଣଙ୍କୁ ଯେଭଳି ନିଲମ୍ବିତ କରାଗଲା, ଦାମବାବୁଙ୍କର ଯୋଉ ଘଟଣା ହେଇଛି, ଆପଣଙ୍କୁ ଲାଗୁଛି ତାଙ୍କୁ ନିଲମ୍ବିତ କରାଯିବ?
ସାର୍, ଆଉ ଗୋଟିଏ କଥା ଯେ ବିଜେଡି ତରଫରୁ ନିଲମ୍ବିତ ଏବେ ଦାମ ରାଉତଙ୍କୁ ମଧ୍ୟ ସମାନ।
ଆଉ ଯଦି କରାଯାଏ, ଦଳ ଉପରେ ଏହାର କଣ ପ୍ରଭାବ ପଡ଼ିବ?
ଦେଖନ୍ତୁ, ମୁଁ ସ୍ପେକୁଲେଟ୍ କରିବା ପାଇଁ ଚାହିଁବିନି। ଦାମବାବୁ ଜଣେ ବହୁତ ସିନିୟର ଲିଡର, ଆଉ ସିଏ ଯେଉଁ ଆରୋପ ଗୁଡ଼ିକ ଆଣିଛନ୍ତି ଏଗୁଡ଼ା ବହୁତ ଗମ୍ଭୀର। ଏବଂ ମୋର ମନେ ଅଛି, ମୂଳରୁ ଯେହେତୁ ମୁଁ ଇନଭଲ୍ଭ ଥିଲି ବିଜେଡ଼ିରେ, ପ୍ରଥମ ଦୁଇଟି ତିନୋଟି ଟର୍ମରେ ଏଭଳି ଆରୋପ ଆସିଲେ ଇମିଡ଼ିଏଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ଏବେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନାହିଁ ସେଟା ମୁଁ ଆନ୍ସର କରିପାରିବିନି, ସେଟା ସରକାର ଆନ୍ସର କରିବା ଉଚିତ। ଏବଂ ଏଇ ଆରୋପରେ କିଛି ସତ୍ୟତା ଅଛି କି ନାହିଁ ତା ବିଷୟରେ ଯାଞ୍ଚ ହେବା ଦରକାର। ଏବଂ ଦାମବାବୁଙ୍କ ଉପରେ ଆକ୍ସନ୍ ହେବ କି ନାହିଁ ମୁଁ ତ କହିପାରିବି ନାହିଁ, କିନ୍ତୁ ମୁଁ ଏତିକି କହିବି ଯେ ବିଜୁ ବାବୁଙ୍କର ସମର୍ଥକମାନେ ଆଉ ପ୍ରାୟ କେହି ରହିଲେ ନାହିଁ, ଏବଂ ମୁଁ ଭାବୁଛି ଏଇଟା ଭଲ କଥା ନୁହଁ।
ସାର୍, ଆଉ ଗୋଟିଏ କଥା, ଯେଉଁଭଳି ଭାବରେ ଆପଣଙ୍କ ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଞ୍ଚଳରୁ ଲୋକ ଆସି ଅଭିଯୋଗ କରିଥିଲେ ନବୀନ ନିବାସରେ, ଦାମବାବୁଙ୍କ ସମୟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଗତକାଲି ପ୍ରଶାନ୍ତ ମୁଦୁଲି ଆସିଥିଲେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ଆସିଥିଲେ ବିଷ୍ଣୁ ଦାସ, ସେ ବି ବିରୋଧ କରିଛନ୍ତି, ଦଳରୁ ବହିଷ୍କାର କରିବା ପାଇଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଆପଣଙ୍କର ମନେ ଥିବ, ଆପଣଙ୍କର ଗଣମାଧ୍ୟମ ସବୁ ଦେଖେଇଥିଲା, ଯେତେବେଳେ ମୋ ବିରୋଧରେ ଏଭଳି ଲୋକ ଆସିକି କହିଥିଲେ, ସେମାନେ ସେଇଠୁ ବାହାରିଲା ମାତ୍ରେ ଗେଟ୍ ବାହାରୁ ବାହାରିକି ଆପଣମାନଙ୍କୁ ହିଁ କହିଥିଲେ ଯେ ଏଗୁଡ଼ା ତାଙ୍କୁ ସବୁ କୁହାଯାଇଥିଲା କହିବା ପାଇଁ, ତାଙ୍କର ମନରେ ଏସବୁ କିଛି ଅଭିଯୋଗ ନଥିଲା। ତେଣୁକରି ଏଇଟା ଗୋଟେ କ୍ୟାଙ୍ଗାରୁ କୋର୍ଟ ଟାଇପ୍ର ହେଉଛି, ଏଇଟା ଭଲ ନୁହଁ, ଏଇଟା ଗଣତନ୍ତ୍ର ପାଇଁ ଭଲ ନୁହଁ, ଆମ ରାଜ୍ୟ ପାଇଁ ଭଲ ନୁହଁ।
ସାର୍।
ସାର୍, ଦାମଙ୍କ।
ମାନସିକତା ଆପଣମାନଙ୍କର ରହିବା ଦରକାର। ଯଦି କିଛି ନ୍ୟାଯ୍ୟ ହକ୍ ନେବାର ଅଛି, ଯଦି କିଛି ପାଇବାର ଆଶା ଅଛି, ଯଦି କିଛି ଜିନ୍ଦାବାଦ, ବୈଜ ସାଂସଦ ବୈଜୟନ୍ତ ପଣ୍ଡା ମହୋଦୟ ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ମାନ୍ୟବର ବୈଜୟନ୍ତ ପଣ୍ଡା ମହୋଦୟ ସ୍ୱାଗତମ। ଦୀର୍ଘ 6 ତାରିଖରୁ ସେ ଯୋଗାଯୋଗରେ ଅଛନ୍ତି ଯେ ଆପଣମାନଙ୍କ ପାଖକୁ ମୁଁ ଯାଇପାରୁନି। ଏଇଭଳି ପାଇଁ ଏହା ହେଉଛି ଇତିହାସ ସୃଷ୍ଟି। ଦୀର୍ଘ 20 ବର୍ଷ ଭିତରେ ରାଜନୈତିକ ଜୀବନ ଭିତରେ ଅନେକ ଆନ୍ଦୋଳନ ସହିତ ସାମିଲ ହୋଇଛନ୍ତି। ତାଳି ହେଇଯାଉ ଜୋରଦାର ତାଳି। ବୈଜୟନ୍ତ ବାବୁ ଜିନ୍ଦାବାଦ, ବୈଜୟନ୍ତ ବାବୁ ଜିନ୍ଦାବାଦ। ସୀମା ଭିତରେ ରହିବା, ବାହାରକୁ ଯାଆନ୍ତୁ ନାହିଁ। ଅନୁରୋଧ କରିବି, ବଙ୍କି ଯଦି ନିକଟରେ ଅଛନ୍ତି ମଞ୍ଚ ଆଗକୁ ଆସନ୍ତୁ।
ମହାସଂଘ ଜଣାଉଛି ବୈଜୟନ୍ତ ବାବୁକୁ ସ୍ୱାଗତମ, ବୈଜୟନ୍ତ ବାବୁ ସ୍ୱାଗତମ। ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ ଧରି ଆସି ଆନ୍ଦୋଳନ ଜାରି ରଖିଛନ୍ତି। ଏଭଳି ଏକ ଐତିହାସିକ ଦିବସରେ ଆମେ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ସରିଛି। କଥା ଆମକୁ ସ୍ୱୀକାର କରିବାକୁ ପଡିବ। ସମସ୍ତେ ଟ୍ୱିଟ୍ ତାଙ୍କର ଦେଖନ୍ତି। ସେ
ପିଲାଙ୍କର ପାଠ ପଢ଼ାରୁ ବଞ୍ଚିତ। ପ୍ରଥମ ସମସ୍ୟା ଯୋଉ ଆବାହନ କାଳରୁ +2 ମେଟ୍ରିକ ପୋଷ୍ଟ ରହିଛି।
କମ। ଓଡ଼ିଶା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଜଣାଉଛି ଆପଣଙ୍କୁ welcome.
ଏଠି ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ମୁଁ ପ୍ରଥମରେ ଆପଣଙ୍କୁ ଅନୁରୋଧ କରିବି, ଅବସରରେ ଗେଷ୍ଟ ଲେକ୍ଚର ଦେଇଛି ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ, କଲେଜ ମାନଙ୍କରେ, ବିଦେଶରେ ମଧ୍ୟ। କିନ୍ତୁ ଆପଣମାନେ ହେଉଛନ୍ତି ଯେଉଁମାନେ ଆପଣଙ୍କର ଜୀବନ ଡେଡିକେଟ୍ କରିଛନ୍ତି ପଢ଼େଇବା ପାଇଁ, ଆପଣମାନେ କେବଳ ଯୋଗ୍ୟ ସାର୍ କହିବା ପାଇଁ। ଆଜି ମୁଁ ଆସିଛି ଆପଣଙ୍କୁ ସମର୍ଥନ ଜଣାଇବା ପାଇଁ। ଯୋଉ ଅଭିଯୋଗ ଗୁଡ଼ିକ, ଯୋଉ ଦାବି ଗୁଡ଼ିକ ଏବେ ଚର୍ଚ୍ଚା ହଉଥିଲା, ତା ବିଷୟରେ ମୁଁ ଦୁଇ ପଦ କହିବି। ମୁଁ ପ୍ରଥମରେ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣେଇବି ଯେଉଁମାନେ ଇନିସିଏଟିଭ ନେଇକି ମୋତେ ଡାକିଥିଲେ। OJTA ର ପ୍ରେସିଡେଣ୍ଟ ଶ୍ରୀ ମଳୟ ଜେନା, OESTA ର ସଭାପତି ଶ୍ରୀ ଯୁଧିଷ୍ଠିର ସାହୁ, ଶ୍ରୀ ଶରତ ନାୟକ ଏକ୍ସ କ୍ୟାଡର ଆସୋସିଏସନର ପ୍ରେସିଡେଣ୍ଟ, ଶ୍ରୀ ରଶ୍ମି ରଞ୍ଜନ ସାହାନୀ OKKSM ର ସଭାପତି, ଶ୍ରୀ ସୁଶାନ୍ତ କୁମାର ବେହେରା ଜେନେରାଲ ସେକ୍ରେଟାରୀ। ଓ ପ୍ରକାରର ଶିକ୍ଷକଙ୍କ ପାଇଁ, ଶିକ୍ଷୟିତ୍ରୀମାନଙ୍କ ପାଇଁ ଯୋଉ ଯୋଜନା ଥିଲା ତାକୁ ନେଇକି 22ଟି କରେଇ ଦିଆଯାଇଛି ଏବଂ ବିଭିନ୍ନ ସାଲାରୀ, ବିଭିନ୍ନ ଆଲାଉନ୍ସ, ବିଭିନ୍ନ ଅଲଗା ଅଲଗା ଟର୍ମସ ଅଫ ସର୍ଭିସ, ଏଇଟା ଘୋର ଅନ୍ୟାୟ। କାମ କରୁଛନ୍ତି, ଏକା ଏକ୍ସପିରିଏନ୍ସ ଅଛି, ତାଙ୍କୁ ଅଲଗା ଅଲଗା ଏବଂ ଏକୁ ଷ୍ଟାଣ୍ଡାର୍ଡାଇଜ କରିକି ଯଦି ଆମେ ଶିକ୍ଷକଙ୍କୁ ଅନ୍ୟ ଏକ ଉଦାହରଣ ଦେବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାର ଜରିଆରେ ବିଭିନ୍ନ କ୍ଷେତ୍ରରେ ବହୁତ ଖର୍ଚ୍ଚ କରାଯାଉଛି ଆମ ଜନତାଙ୍କ ପାଇଁ। କିନ୍ତୁ ଯଦି ଆମେ ଶିକ୍ଷା କ୍ଷେତ୍ରରେ ଖର୍ଚ୍ଚ ନ କରିବା, ଯଦି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଆମେ ଯତ୍ନ ନ ନେବା, ତାହେଲେ ଯୋଉ ସମସ୍ୟା ଗୁଡ଼ିକ ବିଷୟରେ ମୁଁ ଏବେ କହୁଥିଲି, ଆମ ଯୁବକ, ମୁଁ ତାକୁ ସମର୍ଥନ ଦଉଛି। ମୁଁ ଆପଣଙ୍କର ଅଫିସ ବେୟରର ମାନଙ୍କ ସହିତ ଯାହା ଆଲୋଚନା କରିଛି ଆପଣମାନେ ଜାଣିଥିବେ। ତାଙ୍କୁ ମୁଁ କହିଥିଲି, ଦିଲ୍ଲୀ ଦରବାରରେ ମଧ୍ୟ ମୁଁ ଏଇ ପ୍ରସଙ୍ଗଟି ଉଠେଇଛି, ମୁଁ ଯାଇକି ସେଠି କଥାବାର୍ତ୍ତା ହେଇଛି। ରାଜ୍ୟ ସରକାରରେ କେତେ ଦୂର ମୋ କଥା ଶୁଣିବେ ମୁଁ ଆପଣ ଜାଣିଛନ୍ତି। ପିଇବା ପାଣିର ପ୍ରକଳ୍ପ କଲେ ବି ମଧ୍ୟ ମୁଁ ଯୁଆଡେ ଯାଉଛି ଆପଣ ଦେଖନ୍ତି, ମୁଁ ମାସକୁ ପ୍ରାୟ 2 ସପ୍ତାହ ବୁଲିକି କେନ୍ଦ୍ରାପଡ଼ା ହଉ କିମ୍ବା ଓଡ଼ିଶାରେ ବିଭିନ୍ନ ଅନ୍ୟ ଜିଲ୍ଲା
ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଶିଳ୍ପପତି ଆଜି ଆମର ଏ ଭିକାରୀ ସମିତିଙ୍କ ପାଖରେ ଆଜି ଠିଆ ହେଇଛନ୍ତି ଭାଇ, ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ସ୍ୱାଗତ। ବୈଜୟନ୍ତ ପଣ୍ଡା welcome, Baijayant babu welcome. Baijayant ପଣ୍ଡାକୁ ଜଣାଉଛି ରାଜ୍ୟ ସମିତି ସଭା ମହାସଭା ସ୍ୱାଗତ। ବୈଜୟନ୍ତ ପଣ୍ଡାକୁ ଜଣାଉଛି ଆଜି ରାଜ୍ୟ ସମିତି ସଭା ସୁସ୍ୱାଗତ। ଆମର ଏଇ ରାଜ୍ୟ ସମିତି ସଦସ୍ୟ ସଭ୍ୟ ମହାସଂଘର କରି ଆମ ଦୁର୍ଦିନରେ ଆଜି ଛିଡ଼ା ହେଇଛନ୍ତି ପାଇଁ ଚାହିଁଥିଲେ, କିନ୍ତୁ ତାଙ୍କର ପୁତ୍ର ଯେ ସାରା ରାଜ୍ୟରେ ଆଜି ଡିଣ୍ଡିମ ପିଟୁଛନ୍ତି, 314 ବ୍ଲକର ତାଙ୍କର କୋର୍ଟ କଚେରୀ ଠାରୁ ମଶାଣି ଭୂମି ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଆମେ ତାକୁ ସହାୟତା କରିବା ସତ୍ତ୍ୱେ ଆଜି ଯେଉଁ ଭାବରେ ନଗଣ୍ୟ ଭାବରେ ତାଙ୍କୁ ଚିତ୍ରିତ
ସାଙ୍ଗେ ଯୋଗାଯୋଗ ରଖିଛନ୍ତି, ଆପଣ ଜାଣିଛନ୍ତି ଯେ ମୁଁ ତାକୁ ଦୀର୍ଘ ବର୍ଷ ହେଲା ସମର୍ଥନ ଦେଇ ଆସୁଛି।
ବୈଜୟନ୍ତ ପଣ୍ଡା ସ୍ୱାଗତମ। ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ ଜଣାଏ ଆପଣଙ୍କୁ ସ୍ୱାଗତମ, ସ୍ୱାଗତମ। ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ସ୍ୱାଗତମ, ସ୍ୱାଗତମ। ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଶ୍ରୀଯୁକ୍ତ
ସରକାର ତରଫରୁ କୌଣସି ଜଣେ ଆମ ପାଖକୁ ଆସିନଥିଲା ବେଳେ, କୌଣସି ଗୋଟେ ଅଫିସିଆଲ ଡିସ୍କସନ ହେଇନଥିଲା ବେଳେ, ଜଣେ ମଣିଷକୁ ଭଲ ପାଉଥିବା ଦରଦୀ ମଣିଷ ସ୍କୁଲରୁ ପଢା ଆରମ୍ଭ କରି ମିଚିଗାନ ୟୁନିଭର୍ସିଟି, ଫରେନ୍ ୟୁନିଭର୍ସିଟିରୁ ହାଇ କ୍ୱାଲିଫାଏଡ ପ୍ରଥମ ଆଇଆଇଟି ଭାବରେ ଶିଳ୍ପପତି ଭାବରେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ବିଶ୍ୱାସ କରନ୍ତି, ମୌଳିକତାକୁ ବିଶ୍ୱାସ କରନ୍ତି, ମାନବିକତାକୁ ବିଶ୍ୱାସ କରନ୍ତି। ଏଇ ଧାରାରେ ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ
ଆଜି ଆପଣ ଯୋଉ ଦାବି ଉଠେଇଛନ୍ତି, ଯୋଉ ଦାବି ରଖିଛନ୍ତି, ତାକୁ ମୁଁ ପୁରାପୁରି ସମର୍ଥନ କରୁଛି। ପଞ୍ଚାୟତ ସମିତି ମାନଙ୍କର ଆସୋସିଏସନର ସମସ୍ତ ଯେଉଁ ଦାବି ରହିଛି, ସେଠି ଯାହା କହିକି ଆସିଲି କିଛି ସିମିଲାରିଟି ରହୁଛି ଯେ ଯେଉଁ ବିଜୁ ବାବୁ ଯାହାଙ୍କ ନାଁରେ ଆମେ ଏତେ ଏଇଠି ରାଜନୀତି କରୁଛୁ, ତାଙ୍କର ନୀତି ନିୟମକୁ ଆମେ କାହିଁକି ପାଳନ କରିପାରୁନାହୁଁ? ସେ ଯେଉଁ ଉଦ୍ଦେଶ୍ୟରେ ଚେଷ୍ଟା କରିଥିଲେ, ଆରମ୍ଭ କରିଥିଲେ, ଆମେ ତାକୁ କାହିଁକି ପାଳନ କରିପାରୁନାହୁଁ? ଏବଂ ଯେଉଁ ସମସ୍ୟାଟି ଯେଉଁମାନେ ହଇରାଣରେ ପଡ଼ିଛନ୍ତି ତାକୁ ଉଦ୍ଧାର କରିକି ଫେରେଇକି ଆଣିଛି। ଗୋଟେ ଉଦାହରଣ ହେଉଛି ଯେଉଁମାନେ ଶିକ୍ଷାରୁ ବଞ୍ଚିତ ନ ହେଇକି ନିଜ ଉଦ୍ୟମରେ କଷ୍ଟ ମିଳୁନାହିଁ, ସେଇମାନେ ମଧ୍ୟ ବାଧ୍ୟତାରେ ବାହାରକୁ ଯିବାକୁ ପଡୁଛି। ହୋଇଥାଇପାରେ ଇଟା ଭାଟିରେ କାମ କରୁନାହାନ୍ତି। ଯେତେବେଳେ ଓଡ଼ିଶାରେ ଆସିବ ତାକୁ ନବ କିଏ? ଓଡ଼ିଶାର ଯୁବକ ଯୁବତୀମାନେ ଯଦି ଶିକ୍ଷାରୁ ବଞ୍ଚିତ ହେବେ, ଆମେ ଶିକ୍ଷାର ଯାହା ସମସ୍ୟା ଗୁଡ଼ିକ ଅଛି ଶିକ୍ଷା କ୍ଷେତ୍ରରେ ତାକୁ ଯଦି ଏବେ ନ ସଜାଡ଼ିବା, ଏବଂ ସେଠି ତ ପ୍ରାଥମିକ ଶିକ୍ଷା ବିଷୟରେ କହିକି ଆସିଲି, ଏଇଠି ଉଚ୍ଚ ଶିକ୍ଷା ବିଷୟରେ କିଛି ଦିନ କହିବା ପାଇଁ ଚାହିଁବି, ତାହେଲେ ଏକା ପ୍ରକାରର ଫାଇନାନ୍ସିଆଲ ବେନିଫିଟ କାହିଁକି ନ ମିଳିବ? ଏଇଟା ହେଉଛି।